ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ସକାଲୁ ସକାଲୁ ନିନି ଦେଖୁନ୍ କେତେ ପ୍ରକାର ବିସ୍କୁଟ ଆନିକରି ଏଇଟା କେକ୍ଟେ ବନେଇଦେ ମତେ ବୋଲଛେ। ଆରୁ ସେ ଏଖା ଗୁରସ୍ ରଖିଥିଲା କାଏଲ୍ ଠାନୁ କେକ୍ ବନେଇଦେବୁ ବୋଲିକରି। ଆରୁ ଚାଲୁନ୍ ବନାମା ନିନି ଲାଗି କେକ୍। ଏଇଟା ମୁଇଁ ତିନ୍ ପୁଡ଼ା ବିସ୍କୁଟ ଫାଡ଼ିଛେଁ, ଏତ୍କି ହେଇଛେ ଦେଖୁନ୍। ଆଉ ଏତ୍କି କେନ ବନେଇଦେମା ତାର୍ ଲାଗି ଛୁଟିଆ କେକ୍। ଏଇଟା ମୁଇଁ ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରିଦେଲି, କାଏଁଥିର୍ ଲାଗି ମ୍ୟୁଜିକ୍ ସିଷ୍ଟମ୍ରେ ଏଇଟା କାଣା କା ହନୁମାନ ଚାଲିସା ବାଜୁଥିଲା, ଭାଇଲ୍ କପିରାଇଟ୍ କ୍ଲେମ୍ ପକାବା କେଁ ବୋଲିକରି ଡରିକରି। ଆଉ ଏଇଟା ଦେଖୁନ୍, ବିସ୍କୁଟ ଗୁଣ୍ଡ କରିଦେଲିନ, ତାପରେ ଗୁରସ୍ ଦେଇ ଦେଇଛେଁ। ଦେଖୁନ୍, ଏଇଟା କେକ୍ର ଲାଗି ବେଟର୍ ହେଇଗଲା ରେଡ଼ି। ଆଉ ନିନି କେଡ଼େ ଟିଫିନ୍ ଡବାଟେ ଆନିଛେ, ଇନେ କରିଦେ ବୋଲିକରି। ଏଇଟା ଦେଖୁନ୍। ରୁକି ଦେଇଛେଁ, ଆରୁ ଡାବି ଦେମା ପ୍ଲେଟ୍ ବୋଇଲେ ତ ହେଇଯିବା। ଆଉ ସାଇଜ୍ ନି ହେଲେ କାଁ କଥା ଅଛି। ଡାବୁ ଦେଖମା 10-15 ମିନିଟ୍ ପରେ କେନ୍ତା ହେଇଥିବା ଯେ। କେତେ ଔଷଧ ହଉଛେ କେକ୍ ଖାଇମି ବୋଲି ଯେ ନି କହନ।
ବ୍ରଶ କରିସାରିଲେ ଏଇଟା ଖାଇଦେମି ମୁଇଁ ଚାଟିକେ।
ଯା କାଠି ପତର କରୁଥା, ହେଲା ବେଲକେ ହେବା ନା।
ହେବାର ହେଟା କଣ କଲେ କଲା କରୁଛୁ।
ଯା, ଯାର କାମ ସେ କରୁଁ ତ ଆଗେ।
ନାଇଁ, ମୁଇଁ ଅଟକି ଥିସି।
ଫୋନ୍ କଢ଼େଇରେ ବି ମୋର୍ କେକ୍ ହେଇଗଲା। ଆର୍ କିଏ କହୁଛେ ଖାଲି ସେ କାଣା କାଣା ଦରକାର ବୋଲିକିରି, ହେନ୍ତା କିଛି ନାଇଁ। ସେ ସେପ୍ ଟିକେ ଖାଲି ସାଇଜ୍ ନି ହେସି ନା, ନି ହେଲେ କଢ଼େଇରେ ବି କେକ୍ ହେସି। ହେଟାକେ ଟିକେ ଉଲ୍ଟେଇ ଦେମା। ଆଉ ନି ହେଲେ ତଲି ଆଡ଼େ କେନ୍ତା ହେଇଥିବା ଯେ କିଏ ଜାନେ, ପୁଡ଼ି ପୁଡ଼ା ବି ଯିବା ବୋଲିକିରି ମୁଇଁ ଉଲ୍ଟେଇ ଦେମି ବୋଲଛେ। ଆର୍ ଉଲ୍ଟେଇ ଦେସି ବି ଯେତେଥର କରିଛେଁ କଢ଼େଇରେ। ଆଉ ବଢ଼ିଆ ମସ୍ତ ବି ଉଠ୍ସି, ମଝି ଟିକେ ଅଛେ ଭଲିଆ ଖାଲି ଦିଶଛେ। ଦେଖୁନ୍, ଟିକେ ଲଦ୍ ଲଦ୍ କରି, ଲଦ୍ ଲଦ୍ ତ ବେଶୀ ନି କରବାର୍ ଯେ, ଫିର୍ ବି ଟିକେ ଦେଇଦେମା। ଦେଖୁନ୍ କେନ୍ତା ମସ୍ତ ହେଇଛେ ଯେ। ଟିକେ ହେଇଯାଉ 5 ମିନିଟ୍। ନି ହେବାର୍ ତ ହେଲା 5 ମିନିଟ୍ ନ ଯେ ତୁଇ ବ୍ରସ୍ କରବୁ ଯା।
ବ୍ରଶ କଲି ନା।
ଆର୍ କାଁ ହେଲା ବ୍ରସ୍ ଧରିଛୁ ସେ?
ହେଟା ତୋରଟା।
ଏ ମୋରଟା। ଲୋ କେକ୍ ଖାଇବାର୍ ଲାଗି ବ୍ରସ୍ ନି କରି ବି କରିଛେଁ ବୋଲଛେ। ହେଇଗଲା ନା, ଦେଖିଆ ଆଦେ, ଦେଖିଆ। ହେଇଗଲା, ଦେଖିଆ ପୁରା ଆଦେ ରେଡ଼ି। ଉଲ୍ଟେଇ ଦେସି। ହେଇଗଲା କି ନି ଯେ ଦେଖ।
ଦେଖନ୍ତୁ କା।
ଏନ୍ତା ଏନ୍ତା କରି ଖୁଲି ଦଉଛେଁ। ଏଇଟା ମୋର୍ କେକ୍ ବି ଉସ୍କି ଗଲା, ପୁରା ବଢ଼ିଆ ହେଇକିରି ମସ୍ତ ହେଇଛେ। ଆରୁ ଖାଲି ଏତ୍କି ଯେ ସେ ସେପ୍ରେ କରିଥିଲେ ଟିକେ ସାଇଜ୍ ହେଇଥିତା, ଦମକୁଡ଼ ହେଇଥିତା। ଏଇଟା ଟିକେ ଏନ୍ତା ହେଇଛେ, ହେତ୍କି ନ ତଫାତ୍। ଫିର୍ ବି ତ କେକ୍, ବିସ୍କୁଟ କେକ୍ ଦେଖୁନ୍, କଢ଼େଇରେ ବି କର୍ମି ବଇଲେ ହେସି। ମସ୍ତ ହେଇଛେ ପୁରା। ଆଉ ତ ଏଇଟା ବି ଫୁଣୁ ଫୁଣୁ ହେଇକରି ବାରି ହଉଛେ। ଆଉ ଏଇଟା ଯେନ୍ ଫାଟିଛେ, ସେ ସେପ୍ରେ କରିଥିଲେ ଏନ୍ତା କରି ଟିକେ ନି ଫାଟିଥିତା, ହେତ୍କି ନ ତଫାତ୍। ଇ ବୁଆ ଆନିକରି ଖାଇଦେଲୁନ, ଆମେ ଭିଡ଼ିଓ ଟିକେ କର୍ମି ବୋଲୁଥିନି। ଭଲ୍ ଲାଗୁଛେ ମା? କେତେ କର ଭଲ୍ ବୋ?
ବହୁତ ଭଲ। ଇନୋ ଟିକେ ଜହ ଲଗେଇ ଦେଇଛୁ ଖାଲି।
ଇନୋ ଟିକେ ନ ଦେଇଛେଁ।
ଇନୋ ଲାଗଲା ପଛେ।
ହେନ୍ତା।
ଇଆଡ଼େ ଇଆଡ଼େ ଏଇଟା ଇନୋ ଲାଗୁଛେ।
ଭଲ୍ ଲାଗୁଛେ ତ? ସବୁ ଖାଇପାରବୁ?
ନାଇଁ।
ଖା ଯେତ୍କି ଖାଇବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହେଇଗଲାନ କାଏଁ ବାରଗା, ଶନିବାର। ଆଉ ଆଜନୁ ଛୁଟି ଛୁଆମାନଙ୍କର ବେଲେ ଏଟା ମୁଇଁ ଗାଧି ଗୁଧା ସାରିଦେଲିନ। ଆଉ ରନ୍ଧାବଢ଼ା ନୁହେଁ କରବାର୍, ତେଲ୍ ପାନି ଟିକେ ବସା ହେଇଥିବା ଭଲିଆ ଲାଗୁଛେ, ନାନୀ ବସେଇ ଦେଇଥିବେ। ଟାଇମ୍ ହେଇଗଲାନ, 8 ବାଜିଗଲାନ, ପୂଜା ପାଠ ସରିଗଲା। ଆର୍ ଏଟା ତ ନିନି ଲାଗି କେକ୍ ବନେଇଦେ ବଏଲା, କେକ୍ ବନେଇଦେଲି। ଆର୍ ରନ୍ଧାବଢ଼ା କର୍ମା ଯୋଉ ଫ୍ରିଜ୍ରେ ଅଛି ମୂଲା ଶାଗ୍, କୋବି ତରକାରୀ ଟିକେ ରାନ୍ଧମି ବୋଲଛେ। ଆଉ ଛତି ଜଣେ ଦଉଛନ୍ ଫିର୍ ପୁଆଁ ଛତି କି କାଏଁ ଛତି ଯେ EC ମେମ୍ବରମାନଙ୍କୁ ଆଉ ଫୋନ୍ କରିଥିଲେ ମତେ ସେ ଆପଣ CRP ଆରୁ EC member ସାଙ୍ଗେ ମୁଇଁ କଥା ହେଇଛେଁ, ଆପଣଙ୍କର ଗାଁର ଛତି ପଠେଇ ଦଉଛେଁ 3 ପ୍ୟାକେଟ୍ ବଇଲେ। ବେଲେ ଛତି ଆନଲେ ଫିର୍ ରାନ୍ଧମା, କେନ୍ତା କର୍ମା କାଣା ଯେ କିଏ ଜାନେ, କେତେ ବେଲ୍ ତକ୍ ଆସୁଛି କିଏ ଜାନେ। ରାନ୍ଧି ଦେଇଥିଲେ ବି ପଟିଯିବା, ରାତି ବି ରାନ୍ଧମା। ଆଉ ଚାଲୁନ୍ ଆଜି ବ୍ଲଗ୍ ଭିଡ଼ିଓ ଇନୁ ଷ୍ଟାର୍ଟ କରିଦେମାନ ଫ୍ରେଣ୍ଡସ୍। ଆରୁ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପୁରା ଶୀତ ତ ନି କହୁନ ଯେନ୍ତା ଲାଗି ଯାଉଛି ଯେ। ଆମର ଆଡ଼େ ତ ପୁରା ବାଦଲ ହେଇଛେ, ଆପଣଙ୍କର ସାଇଡ଼୍ରେ କାଣା ହେଇଛେ ଯେ କିଏ ଜାନେ, କହି ନି ପାରେ। ଚାଲୁନ୍ ଚାଲୁନ୍, ଜଲ୍ଦି ଜଲ୍ଦି ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଛୁଟି ହେଲା 2 ଦିନ ଅଚିନ୍ତା ସୁସ୍ତା ଟିକେ ରାନ୍ଧିଲେ ବି ଚଲବା କି କେନ୍ତା ଯେ କିଏ ଜାନେ। ଆଜ୍ଞାଙ୍କର ତ ଫିର୍ ଡ୍ୟୁଟି ହେନ୍ତା ପଡ଼ିଯାଉଛି, ଆରୁ ସୁସ୍ତା କେତେବେଲେ ରାନ୍ଧଲ ହେଲେ। ଆମର୍ ଫିର୍ ତ କାମ୍, ଆମର୍ ଆର୍ କେନେ ଛୁଟି ହଉଛି ଯେ। ଆରୁ ଠିକ୍ ଅଛେ, ଯୋଉ ବ୍ଲଗ୍କେ ଷ୍ଟାର୍ଟ କରିଦଉନ, କାଣା କାଣା କର୍ମା ଯେ ଦେଖମା ଚାଲୁନ୍। ଏଟା ନିନି ମତେ କେକ୍ ଟିକେ ରଖିଦେଇଛେ, ଖାଇବୁ ବୋଲଛେ, କେନ୍ତା ଲାଗୁଛି ଦେଖୁ। ରନ୍ଧା ଘରର କବାଟ ଖୋଲିଲି, ସବକୁ ଟିକେ ଟିକେ ଦେଲା ପିସେ ପିସେ। ବଢ଼ିଆ ଲାଗୁଛେ ପୁରା। ଲାଇନ୍ ପଲାଲା କେଁ ବୋଲତନି। ଏଟା ଫିର୍ କାଣା କାଣା କରୁଛେ, ଏଟା ମୁଗଫୁଲି ହିଟା ଶାଗେ ଲଗାମା ବୋଲଛେ ଆଜ୍ଞା। ଫିର୍ ଏଟା ତାକର୍ କାଗଜ ପତର ଫାଡ଼ିଛନ୍। ଇଆଡ଼େ ଦେଖୁନ୍ କେତେ ବାଦଲ ପାଗ କରିଛେ ଯେ, ଆମର୍ ବାଦଲ ପୁରା ଢାପି ଦେଇଛେ ସବୁ। ଏନ୍ତା ବାଦଲ ହେଇଛେ ଆର୍ ଶୀତ ବି କରୁଛେ। ରାନ୍ଧମି ମୂଲା ଶାଗ୍, ଏଟା ତ ମା କି ନାନୀ ଯେ ବାଛଲେ ନ। ଆଉ ଏଟା କୁବି ରାନ୍ଧମା ବୋଲଛେ, ବନ୍ଧାକୁବି। ଆଉ ଫିର୍ ସେ ଛତି ଆସଲେ ଛତି ବା କାଣା ଘିନି ଯାଇଥିଲା ଏଇଟା ଫିର୍? ପଇସା ଖାଲି କାଣା ଆଣିଛୁ ଦେଖା, ଅନ୍ଧାର ଦି ଦେଖ ଇଆଡ଼େ ଦେଖା। କାଣା ମାନେ ପଇସା ବାରିଆଡ଼େ ଫଲୁଛି କିନି ତୁଲି କରି ନେଇକରି। ଏଇଟା ପଇସା ରଖବାରଟା ଶିଖ ବୋ, ଅଯଥାରେ ଖର୍ଚ୍ଚା ନି କର। ଏଇଟା ଖାଇବାର ଜରୁରୀ ଥିଲା କେଁ? ଜରୁରୀ ଥିଲା? ଏ 5 ଟଙ୍କା ରହିଥିଲେ ଦିନେକେ 5 ଟଙ୍କା, ଦିନେକେ ଜଣେ ଟଙ୍କାଟେ ସଞ୍ଚୟ କଲେ କେତେ ହେଲାନ? 30 ଦିନକେ 30 ଟଙ୍କା। ଏଇଟା ମାନେ ବୁଝବାର୍ ନି କିଛି ନି, ଖାଲି କୁରକୁରି ମୁରମୁରି, କାଣା ଭିଟାମିନ୍ ଅଛେ ଏନେ? ଏଇଟା ଫିର୍ ଝୁରି ବାଲାକେ ଡାକିକରି ଆଜ୍ଞା ଡାକଲେ ଯେ ଦେଖିନି ଛୁଆ ଛୁଆ ଝୁରି ନି ରଖୁଁ ବୋଇଲେ। ମଟର ଚନା ଫିର୍ ଥିଲା ଫ୍ରିଜ୍ ନେ, ମୁଇଁ ସୋର୍ ନି କରିଥି, ନିକଲେଇ ଦେନି, ରାନ୍ଧି ଦଉଁ ସନ୍ତଲା ତରକାରୀ ବିନା ସିଝାରେ। ଏଇଟା ଏନ୍ତା ସନ୍ତଲି କରି ଏଖା ରାନ୍ଧମା, ସିଝା ସୁଝି କିଛି ନି। ଆରୁ ମଟର ଚନା ବି ଦେଇଥିତି, ଫ୍ରିଜ୍ ନେ ଥିଲା, ଚାଏଁ କରି ଯାଉଛେ ପୁରା ମଟର ଚନା କିନି। ଆର୍ ବେଶୀ ଚାଏଁ କରୁଥିଲା ଦେଲେ ଭଲ୍ ନି ହୁଏ, ହେଥିର୍ ଲାଗି ପଛେ ମସଲା ଲଗାମା। ବୁଲି ଆଇଛେ ଇଟା କୁନି ଘରକେ, ଆମର୍ ପଡ଼ୋଶୀ ଘରକେ। ପଡ଼ୋଶୀ ପଡ଼ୋଶୀ ବଲସି ମୁଇଁ, ଆମର୍ ଇନୁ ଆମର୍ ଘର ଦେଖେଇ ଦଉଛେ।
ଧାନ ବନା ଯେନ୍ ସିଝାଲେ ନି କେଁ?
ହଁ। ଇ ଘର ଉପରନୁ ମୁଇଁ ଟିକେ ଗାଁ ଖୁଲର ଭିଉ ଦେଖେଇ ଦଉଛେ। ଇଆଡ଼େ ଏଟା ଗୋଟେ ଫିର୍ କ୍ୱାର୍ଟର ବଢ଼ିଆ ହେଇଛେ ଗୋ, ବଡ଼ କ୍ୱାର୍ଟରଟେ ହେଇଛେ। ସମାନ କ୍ୱାର୍ଟର ହେବା ତ ଦୁଇଟା, ଇଟା ଯେତ୍କି ମେଲା ଅଛେ ହେତ୍କି। ଇ ଘରେ ବାଇଗଣ ଗଛକେ ଇଟା ମଶାରୀ ଢାପିଛନ୍, ଇଟା ମାକଡ଼ ମାନକର୍ ଲାଗି। ଲୋକ୍ ମନୁଷ୍ କେ ମଶାରୀ ଢାପଲା ବେଲେ ବାଇଗଣ କେ ଭଲ୍ ନ। ବାଇଗଣ ଯେନ୍ତା ରେଟ୍ ହେଇଛେ ଆମର୍ ଠାନେ ଜି, 60 ଟଙ୍କା କେଜି। ବୁଲି ଆଇଛୁ ଆମର୍ ନିନି ସାଙ୍ଗେ, ଏଇଟା ସେ ଆମର୍ ଘର୍ ପାଖ୍କେ, ପାଖର୍ ଘର୍ ହେଲେ ବି କେନେ ଆସୁଛୁଁ କେତେବେଲେ। ଆରୁ ଆମର୍ ଘର୍ ତ ହେଟା ଦିଶଛି ଯେ। ତାର୍ ଭୁଜିକେ ଡାକୁଛେ ନନି, ଦ୍ୱାରକେ ବାହାରୁ, ଦ୍ୱାରକେ ବାହାରୁ ବୋଲିକରି।
ଦ୍ୱାରକେ ବାହାରୁ। ପୁରା ସେ କାନ୍ଥି ତରାକେ ଲାଗ।
ହଁ, ଯାଉନ, ଯାଉ ଯାଉ ଯାଉ, ମୁଇଁ ଇଆଡ଼େ ତୁନ୍ ବସେଇଛେଁ ବୁଆ। କାଁ କର୍ମା?
ରହିଯାଉନା ଆଜି ଘରେ।
ଭଲ୍ ଲାଗୁଛି, ବାକି ପାଖେ ଉପର ଅଛି ଯେ।
କୁକୁରା ତ ଗୁଟେ ନ ଅଛି ଏକା। କୁକୁରା ତ ଗୁଟେ ନ ଏକା ଅଛି।
କୁନି ଘର ନେକେ କୁକୁରା ମାରମା ଖାଇବ ବୋଲଛନ୍, ରହେମା ଏନ୍ତା ହେଲେ।
ଗଞ୍ଜାକେ ମାରମା।
ବିଲେଇ ପଟେ।
ବୁଝି ଦେବୁ। କୁକୁଡ଼ା କୁକୁଡ଼ା।
ସନ୍ତୁଲା ତରକାରୀ ମୋର୍ ହେଇଗଲା ରେଡ଼ି। ଆଉ ଟିକେ ପାଏନ୍ ଟିକେ ପାଏନ୍ଚିଆ ହେଇଛି, ଟିକେ ଏଇଟା ହେଇଯିବା। ଶୀତ ଯେନ୍ତା କରୁଛି ଯେ ନି କହୁନ। ଲାଇନ୍ ଯାଇଥିଲା ଯେ ଚୁଲି ରାନ୍ଧମୁ ବୋଲି କାଠ କୁଡ଼ିଟା ରେଡ଼ି କରାହେଇଥିଲା ନା, ମଜା ଆସି ଜୁଇ ତାପି ତାପି। ମୋର୍ ତରକାରୀ ହେଇଗଲା ରେଡ଼ି। ଆରୁ ଶାଗ୍ ରାନ୍ଧମା ଇହାଛିନ୍, ମୁଗଫଲି ମଞ୍ଜି ଟିକେ ବାଟି ଆନୁ। ଏଟା ମୁଗଫଲି ମଞ୍ଜି, ଏଇଟା ଫିର୍ ଆସିଗଲା ଛତି, ରାତି ରାନ୍ଧମା ନ ବୋଲଛେ। ସେ ଛତି ଏଇଟା ଧିଙ୍ଗରି ଛତି, କେନ୍ତା ଲାଗ୍ବା ଯିବା। ମୋର୍ ମା କରିଥିଲା, ସାନ୍ ବେଲେ ଖାଇଥିଲୁ। ଏବେ ତ ନି ଖାଇବାର୍ ନ, ବଟନ୍ ଛତି ଖାଇଛୁ, ଏନ୍ତା ନି ଖାଇବାର୍, ରାତି ରାନ୍ଧମା। ଏଟା ଫିର୍ ମୁଗଫଲି ଟିକେ ବାଟମି ସିଲ୍ ନେ, କମ୍ କେ ଗ୍ରାଇଣ୍ଡର ଥି ହେବା କେ, ସିଲ୍ ନେ ବାଟମା ହେଥିର୍ ଲାଗି। ଫିର୍ ଲାଇନ୍ ପଲେଇଗଲା, ମୁଇଁ ଚୁଲି ଯେ ଧରି କରି ବସିଛେଁ, ଗରମ ବି ଲାଗ୍ବା, ଶୀତ ବି ହଉଛେ। ଆରୁ ଏଇଟା ଯେ ମୁଗଫଲି ବାଟିଛେଁ, ପାତଲଘଣ୍ଟା, ଆର୍ ହେଟା ଶାଗ୍ ରାନ୍ଧମା, ମୂଲା ଶାଗ୍।
ବଢ଼ିଆ ଲାଗୁଛେ, ଜୁଏ ଧରି ଆସଲାନ ଗରମ ଗରମ।
ଗରମ ଗରମ ତାୱା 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 ତାୱା।
ବାପା ଆନିଛନ୍ ଖେତ୍ନୁ ଗନ୍ଧରି ଶାଗ ରାନ୍ଧିବା। ମୋର୍ ଜୁଏ ଜଲ୍ଲାନି କି କିଛି ନି, କାଣା କର୍ମା। ଫିର୍ ଯାଉଛେ ଆଉଛେ, ମଜା କରି ଦଉଛେ। ଏଟା ଜୁଏ ଧରଉଥିଲି ନ ହିଆଡ଼େ, ଜୁଏ ନି ଧରି ଧରି ତାର୍ ଫିର୍ ପଲେଇ ଆଇଲାନ, ଫିର୍ ରାନ୍ଧି ଦଉଁ ଇଆଡ଼େ। କାଣା କର୍ମା? ମୁଇଁ ଯେ ଚୁଇଲ୍ ମୁଡ଼େ ବସିକରି ରାନ୍ଧମାରି ଜୁଇଠାନେ ବଢ଼ିଆ ଲାଗ୍ବା ଗରମ ବୋଲଛେ। କାହିଁ? ମୂଲା ଶାଗ୍ ପୁରା କଏଲିଟାରେ। ମୂଲା ଶାଗ୍ କେନ୍ତା ବଢ଼ିଆ। ଡରି କରି ପଲେଇଗଲା, ପଲେଇଗଲା। ଇହାଚିନ୍ ରାନ୍ଧମା ଛତି, ଆର୍ ଛତି ପୁରା ଏନ୍ତା ହେଇକରି ଫୁଟିଛେ। ଏଟା କାଏଁ ଛତି ବୋଲସନ୍ ଯେ ବୁଆ, କିଏ ଜାନେ। ଖାଇ ଦେଖବ ଆଜି ବୋଇଲେ, ଆର୍ ଫିର୍ ଏଟାକେ ଖାଇ ଦେଖବ ଆଜି ଦିନଟେ ଛତି, ତାପରେ ହେତ୍କେ ତ ବେଡ୍ ପକାବ, ନାଇଁ ହେଲେ ବେଡ୍ ଗୁଟେ ଗୁଟେ ଆମେ ଫିର୍ କିଣୁଆ ଦେମୁ ବୋଇଲଛନ୍। ଆରୁ ଏଟା ପାଏକେ 40 ଟଙ୍କା, ଘରକେ ଆନି ଦେଇଥିଲି। ତାପରେ ଆମର୍ ମିଟିଂ ଦିନେ ଫିର୍ ଦେବେ କାଁ ହେଲେ ପେକଟି ପେକଟି ଦେବେ ବୋଇଲେ ହେଟା ନ ଯେନ୍ ପଇସା ନେଇକରି ବୋଇଲେ ଭଲ୍ ଲାଗଲେ ତ ଆନ୍ମା, ଆରୁ ଅଧିକା ବି ଆନ୍ମା, ଭଲ୍ ଲାଗ୍ବା। ଆଜି ରାନ୍ଧି ଦେଖୁଁ କେନ୍ତା ଲାଗୁଛେ ଯେ। ଆରୁ ବଟନ୍ ଛତି ଖାଇଛେଁ ମୁଇଁ, ପୁଆନ୍ ଛତି ତ ସବେ ଖାଇଛେଁ। ଏଇଟା ଗୁଟେ ଅଲଗା ଟାଇପ୍ ଦିଶୁଛେ ତ ହେଥିର୍ ଲାଗି। ଆରୁ ମୋର୍ ମା କରେ ସେ ବେଲେ ଯେ ଆମେ ସାନ୍ ସାନ୍ ଥିଲା ବେଲେ ଧଲା ଦିଶେ ସେ ଛତି, ଏଇଟା ଟିକେ ମାଟିଆ ଦିଶୁଛେ। ପୁଆନ୍ ଛତି ଏନ୍ତା କଲର୍ ଦିଶୁଛେ ବୋଲନ୍ ତ, କାଏଁ ଛତି ଯେ ଏଇଟା ବୁଆ, କିଏ ଜାନେ। ଏଇଟା ଫିର୍ ଦେଖୁନ୍, ମୁଇଁ ଅଣ୍ଡା ସିଝେଇଛେଁ, ଆଉ ଏଇଟା ଉପର ବେଲା ରନ୍ଧା ଷ୍ଟାର୍ଟ ହେଇଗଲାନ, ଭାତ ହେଇଗଲା, ଅଣ୍ଡା ସିଝା, ତାପରେ ତ ଛତି ତୁନ୍ ରାନ୍ଧମା। ଛତି ଇଟା ମୁଇଁ ଧୁଇ ଦେଇଛେଁ, କେତେ ଥର ଧୁଇମି, ତିନି ଚାରି ଥର ଧୁଇମି ବୋଲି ଭାବୁଛେଁ। ଆର୍ କେନ୍ତା ରାନ୍ଧସନ୍ ଯେ ବି ଟିକେ ଆଇଡ଼ିଆ ଟିକେ ଟିକେ ମୋବାଇଲ୍ନୁ ଟିକେ ବାହାର କର୍ମା ଏଇ ଛତିକେ ରାନ୍ଧମା। ବାକି ମସ୍ତ ଦିଶୁଛେ, କେନ୍ତା ଲାଗ୍ବା ଯେ କହି ନି ପାରେ, ନି ଖାଏବାର୍ କିନି ଏନ୍ତା ଛତି କେଭେ, ଇଟା ପହେଲା ଖାଏମା। ଭଲ୍ ଲାଗଲେ ଘିନି ଘିନି ଖାଏମା ଆରୁ। ଆଜ୍ଞା ଯାଇଥିଲେ ଫୁଟବଲ୍ ଦେଖି, ମୁଗଫୁଲି ଦୁଇ ପୁଡ଼ା ଆନି ଦେଇଛନ୍, ଟିକେ ଖାଇ ଦେଖୁଁ ଯୁଡ଼େ, ମୋର୍ ଫେଭରାଇଟ୍ ମୁଗଫୁଲି। ବାକି ମହଙ୍ଗା 10 ଟଙ୍କାର ମୁଗଫୁଲିରେ ବାଃ। ଏଇଟା ଫିର୍ ଚାଟି ଶାଗ୍ ଟିକେ ଗୁଟେ ଟିକେ ନ ଚଟନି ଏନ୍ତା ଚାଟିକିରି ଖାଏମା। ରାନ୍ଧି ଦେସି ବଏଲି, ପଡୁଥିଲେ ତ ଇନେ ସେନେ ହେଇଯାଏସି କିନି, ହେଥିର୍ ଲାଗି। ଥିପେ ନ ଜଣେକର୍ ଛତି ତୁନ। ମୋର୍ ଚାଟି ଶାଗ୍ ଇଟା ହେଇଗଲା, ତାର୍ ପଛେ ରାନ୍ଧମା ଛତି। ଏଛେନ୍ କ୍ୟାମେରା ଟିକେ ଝାପ୍ସା ଦିସ୍ଲା, ପଛ୍ ସାଇଡ୍ କାଣା ଲାଗିଛେ କି କେନ୍ତା ଯେ। ରାନ୍ଧି ସାରିଲା ଅଣ୍ଡା ଝୋଲ। ପାଗ ଶୀତ ତ ନି କହନ ଯେନ୍ତା ଲାଗୁଛି।
ଆଜ୍ ତ ଶୀତ ବଡ଼ା, ଆଜ୍ ଟିକେ କମ୍।
ଇଟା ଫିର୍ ଛତି ରାନ୍ଧବାର୍ ଲାଗି ମୁଇଁ ମସଲା କଷୁଛେଁ। ମସଲା କଷୁଛେଁ ପୁରା। ଅଧିକା ମସଲା ନି ଦିଏଁ ବୋଇଲେ କେତେ ହେଲେ ଦେବ ଅଧିକା ମସଲା। ଏଇଟା ପୁରା ହେଇଗଲାନ ମାଂସ କଷଲା ଏନ୍ତା ମସଲା। ପାତଲଘଣ୍ଟା ଗୁଟେ ବି ଲଗାମା। ଖାଇ ଦେଖୁଁ, ଆଜି ଭଲ୍ ଲାଗଲେ ଫିର୍ ଆନମା, ରାନ୍ଧମା, ଖାଏମା। ଛତିକେ ଲଗେଇ ଦେଇଛେଁ, ଏନ୍ତା ହେଇଛେ। ଆରୁ ଥାଲି ଡାବି ଦଉଁ।
ମାନେ ଶାଢ଼ୀଟେ ଆନି ଦେଇଛନ୍, ବ୍ଲାଉଜ ବାହାରିବା ବୋଲଛନ୍, ମତେ ତ କେନ୍ତା କି ବ୍ଲାଉଜ।
ଏଟା ଦେଖୁନ୍ କେତେ ପାଣି ବାହାରିଛେ ଯେ, ଛତି ତ ପୁରା ପାଣିରେ ଏଖା ଭରପୁର ଏଖା। ବେଲେ ଗରମ ପାଣି ଦେବାର୍ ଲାଗି ସେ କହିଥିଲେ। ଛତିରେ ତ ପୁରା କେତେ ପାଣି ବାହାରିଛେ, ଆରୁ ଛତି ତ ପାଣିରେ ଏକା ଭରପୁର ସବୁ ଛତି, ଆପଣମାନେ ବି ସମସ୍ତେ ଜାନିଛନ୍। ଆରୁ ଯିଏ ଛତିଟା ପଠେଇଥିଲେ ଯେନ୍ ଆଜ୍ଞାଟା, ବେଲେ ସେ କାଣା କି ଖାଇ ଦେଖବ ଆଉ ତାପରେ ଛତି ମଞ୍ଜି ପଠାମି, ବେଡ଼୍ ବନାବ କି ବେଡ଼୍ ବନେଇଦେବେ କି ଆମର୍ ବେଡ଼୍ ବନାଲାଟା ବି ବିକ୍ରି ହେସି ଆମନେ ବୋଲିକିରି କହୁଛନ୍। ବେଲେ ଏଇଟା ଖାଲି ଫାର୍ଷ୍ଟ ଟ୍ରାଏଲ୍ର ଲାଗି ଆମେ ଏଇଟା ପାଇ ପାଇ ସମସ୍ତେ ରଖିଥିଲୁ। ପହେଲା ତ ଏଇଟା କାଣା ଗା GPLF member ଯେନ୍ EC member ମାନେ, ସେମାନଙ୍କର ଘରକେ ପହେଲା CRP ତା ଘରକେ ଏଇଟା ପାଇ ପାଇ ଆସିଥିଲା ବେଲେ ଏଇଟା ରାନ୍ଧିଛୁଁ ଫାଷ୍ଟ। ଭଲ୍ ଲାଗ୍ବା ବେଲେ ତ ନେକ୍ସଟ ଆମର୍ CRP ମିଟିଂରେ ବି ସେ ଆସ୍ମି ବୋଲିକରି କହୁଛନ୍, ଆଉ ଏନ୍ତା ଛତି ଦେବାର୍ ଲାଗି କହିଛନ୍। ଆରୁ ଗରମ ପାଣି ପକାବ ବୋଲୁଥିଲି, ପାଣି କାଣା ପକାବ, ପାଣି ତ ଅଟୋମେଟିକଲି ଛତିରେ ଏକା ବାହାରିସି ବଇନି। ମୁଇଁ ଆମର ସେ ନାନୀକେ କହିଲି, ଗରମ ପାଣି କରି ଟିକେ କରିଥିବ ଆର୍ ମାଂସରେ ଯେନ୍ତା ରୁକସ ହେନ୍ତା ରୁକି ତେଲ ଦଉଥିବ ବୋଲିକରି କହିଛନ୍ ବୋଇଲି ଯେ ମୁଇଁ କହିଲି କିନି ଯେ ଛତି ତ ଏକା ପାଣିରେ ଭରପୁର, ଆର୍ ପାଣି କେନେ ଦିଆ ପଡ଼ବା, ଅଟୋମେଟିକ୍ ତାର୍ନୁ ତାର୍ ଦେହେନୁ ଏକା ପାଣି ବାହାରିବା ବୋଇଲି। ଏଟା ମୁଇଁ ରାନ୍ଧୁଛେଁ, କେନ୍ତା ଲାଗ୍ବା ଯେ କି ଜାନେ। ପହେଲା ଥର ଛତି ଏନ୍ତା ତ ଆଶା ଭଲ୍ ଲାଗ୍ବା ଭଲିଆ ତ ଦିଶୁଛେ ତାର୍ ବାସ୍ନାରୁ ବି। ଆଉ ହେଟା ଇନେ ଟିକେ ଲାଇଟ୍ ଫକ୍ସ କମ୍ ପଡ଼୍ସି ଆମର୍ ଇ ରନ୍ଧା ଘରେ, ଆଉ ବେଲେ ଲାଇଟିଂଟା କମ୍ ହଉଛେ କିନି ଆକ୍ଚୁଆଲି, ହେଥିର୍ ଲାଗି। ଦେଖୁନ୍, ଏଇଟା କେନ୍ତା ମସ୍ତ ହେଇଛେ, ମସ୍ତ ଦିଶୁଛେ ବି। ଆଉ ଟିକେ ପାଣି ଶୁଖିଯିବ ବୋଲଛେ ଆମେ। ଛତି ତୁନ୍ ହେଇଗଲା ରେଡ଼ି, ଆଉ ପୁରା ଜୁକଜୁକିଆ ଝୋଲ୍ କରାହେଇଛେ। କେନ୍ତା ଲାଗ୍ବା କାଣା ବୋଲିକରି ସେ ରାନ୍ଧବାର୍ ଲୋକ୍ ବତେଇ ବି ଦେଇଥିଲି, ଆନବାର୍ ଲୋକ୍ ନି କେଁ ବୋ, ଏନ୍ତା ରାନ୍ଧବ ସେନ୍ତା ରାନ୍ଧବ ବୋଲିକରି। ଇଟା ଫିର୍ ଦେଖୁନ୍, ମୁଇଁ ଅଣ୍ଡା ଭଜା ଷ୍ଟାର୍ଟ କରିଦେଲିନ, ଆଉ ସ୍ପିଡ଼ କରିଦେଇଛେଁ। ରାନ୍ଧିବା, ଝୋଲ କରିବା। ଏଇଟା ପାତଲଘଣ୍ଟା ଗୋଟେ କାଟିଛେଁ, ଆଉ ଏଇଟା ତ ଲାଲ୍ ହେଇକରି ଭାଜି ହେଇଗଲେ ଝୋଲ୍ କର୍ମା ଆରୁ ଖାଏମା ଭାତରେ। ଅଣ୍ଡା ଝୋଲ୍ ଏନ୍ତା କରି କଲେ ଏକା ମସ୍ତ ଲାଗ୍ସି। ଏଇଟା ଫିର୍ ମୋର୍ ମସଲା ହେଇଗଲା ରେଡ଼ି, ପକାମା ଅଣ୍ଡା ଝୋଲ। ଆଲୁ ଦେମି କେ ବୋଲୁଥିନି ଆର୍ ଫିର୍ ଥଉନ ବେନି। ଯେନ୍ ଦିନେ ମିଲସି ବଢ଼ିଆ ବଢ଼ିଆ ତୁନ୍, ଛତି ତୁନ୍ ବି ବଢ଼ିଆ, ଚାଟି ଶାଗ୍ ବି ଚାଟି ଚାଟି ଖ, ଭଲ୍ ଲାଗ୍ସି। ଆଉ ଅଣ୍ଡା ଝୋଲ୍ ବି, ସବୁ ତୁନ୍ ଶାଗ୍ ଭଲ୍ଟା ମିଲସି ଯେନ୍ ଦିନେ ମିଲସି। ଆର୍ ଦିନେ ଦିନେ ତ ସବକର୍ କ୍ଷେତ୍ରରେ ସବକର୍ ଘରେ ଏଇ ଜିନିଷ୍ ମାନେ ହେସି, ଆମର୍ ନେ ବୋଲି ନାଇଁ ସେ। ଆଉ କେନ୍ତା ଦିଶୁଛି ଖାଲି ମୋର୍ ଅଣ୍ଡା ତୁନ୍। ଏଇଟା ହେଇଗଲାନ ଆମର୍ ଅଣ୍ଡା ଝୋଲ୍। ମାର୍ ଲାଗି ବସା ହେଇଛେ କୁରସ୍। ସରିଗଲା ରନ୍ଧା ବଢ଼ା, ଫିର୍ ମୁଇଁ ପଲେଇ ଆଇଲି ନ ଇନକେ। ନିନି କାଁ କରୁଛେ ଦେଖୁଁ। ଆଉ ନିନି ତ ହେଟା ପଢୁଛେ, ଦେଖେଇ ଦଉଛେ। ଆର୍ ଆଜ୍ଞା ହେଟା କାଣା ଯେ କାଟୁଛନ୍। ଆର୍ ଇ ହାଇନେକ୍ ବ୍ଲାଉଜ୍ ମାନେ ପିନ୍ଧିଲେ ନିକେଁ ପୁରା ଥଣ୍ଡା ନି ଲାଗେ। ଆର୍ ଆଗରେ ତ ସ୍ୱେଟର୍ ପିନ୍ଧୁଥିଲି ମୁଇଁ ନି ହେଲେ, ଏବେ ବି ପିନ୍ଧସି ଘାଏ ଘାଏ ଯେ ସବୁବେଲେ ହାଇନେକ୍ ବାକି ଥଣ୍ଡା ନି ଲାଗ୍ବାର୍। ଆପଣମାନେ ବି କିଏ କିଏ ନି ପିନ୍ଧନ୍ ବେଲେ ପିନ୍ଧି ଦେଖିବେ, ଭଲ୍ ଲାଗ୍ସି ପୁରା। ଗରମ ଲାଗ୍ସି ଟିକେ ଟିକେ। ଦେଖୁନ୍, ପଢୁଛେ।
ଖଞ୍ଜଣି ବାଜା ଦଳ ଗଞ୍ଜନ।
ତୋତେ ସିଧ୍ ନି କରବାର୍ କେଁ ସ୍ୱେଟର୍ ନି କିଛି ନି ଯେ। ଏଇଟା ଫିର୍ କାଁ କରୁଛ ତମେ ହେଟା କଇଁଚି ଥି?
ଗାଇ କଲା ମନୋରଞ୍ଜନ।
କେଡ଼େ କମଲ ଉଡଉଛନ୍ ଆଜ୍ଞା ହେଟା। ନିନି ପଢୁଛେ କା ଶୁଣୁ।
ଛାଡ଼ିଲା ଗଞ୍ଜା।
କାଣା ପଢୁଛୁ ଏଟା? ପାଠର ନାଁ କହିଦେ ଆଘ।
ଖଞ୍ଜଣି ବାଜାର ମଜା।
ହଁ, ଖଞ୍ଜଣି ବାଜାର ମଜା ପଢୁଛି। ପଢ଼ିଦେ, ପଢ଼ିଦେ, ଟିକେ ଶୁଣିଦେ।
ବାଘ ନାଚ କରେ ଦେଖାଇ ପଞ୍ଜା, ମିରିଗ ଧାଇଁଲେ ପଞ୍ଜାକୁ ପଞ୍ଜା। ହେଲା।
ଖାଉଛେ ଆଜି ଡାଇନିଂ ଟେବୁଲ ଥିବା ଦୁଇଟା ଅଣ୍ଡା କେଁ ତୁଇ? ହେଁ? ଟିଭି ଦେଖି ଦେଖି। ରକମ।
ମନ୍ ନିକେ ବଲ୍।
ହେନ୍ତା କେଁ? ଅଣ୍ଡା ଶୀତଲ ଯାଉଛି। ବସିଛନ୍। ଆରୁ ହେଟା ତ ଆମର ହେଇଛେ ଅଣ୍ଡା ଝୋଲ, ଚାଟି ଶାଗ, ଛତି ତୁନ, ସବୁ ବଢ଼ିଆ ବଢ଼ିଆ ତୁନ ନାଇଁ, ଭଲ ଲାଗୁଛେ କି ନି?
ପୁରା ପେଟ ଭାତ।
ଆରୁ ଛତି ଯେ?
ଛତି ବି ବହୁତ ବଢ଼ିଆ।
ଏଇ ଦିନେ ଆନିଦେଲେ ଆନମି ଶନିବାର ଦିନେ, ଶନିବାର ବୋଲଛେ, ମଙ୍ଗଳବାର ବୋ। ଇଟା ଫିର୍ ଆଜ୍ଞା ଆନିଥିଲେ ପଦ୍ମନାଡ଼, ଇଟା ସିଝେଇ ଦେଇଥିନି, ଗୁଡ଼ନେ ପାଗମା। ଆଉ ଫ୍ରିଜ୍ ନେ ରହିଗଲା କେ 2 ଦିନ ଏନ୍ତା କଲା ହେଇଯାଇଛେ, ବାକି ଭଲ୍ ଲାଗ୍ବା। ଆଜି ସିଝା ହେଇଛେ, ଟମକୁ ଟମକୁ ହେଇଛେ। ନା ମେଜ ଦଉଁ।
କାମ କବାର୍ ସରିଲା, ମଜା ଘଷା, ଗୁଡ଼ ହାତ ମୁହଁ କାନ ଧୁଆ। ରନ୍ଧା ଘରେ ଗୁଟେ ଛୋଟ କାମଟେ ଅଛେ, ତ ସେ ପଦ୍ମନାଡ଼କେ ଟିକେ ଗୁଡ଼ନେ ପାଗିଦେମା। ଆରୁ ସେଦିନ ତ ନି ସିଝେଇ କରି କରିଥିଲି, ଟିକେ ଭଲ୍ ନି ହେଇଥାଇ। ଆଜି ଟିକେ ସିଝେଇ ଦେଇଛେଁ, କରିଦଉଁ, ଖାଏମା, ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ସେଦିନ ତ ବହୁତ ଗୁଡ଼ ବସେଇଥିଲି, ଆଜି କମ୍ ଟିକେ ବସେଇଛେଁ। ଆଉ ଏଇଟା ଛାନି ଦେଇଛେଁ, ସିଝି ଯାଇଛେ ପୁରା, କେନ୍ତା ଦିଶଛେ। ଆଉ ଫ୍ରେଶଟା ନିସେ କିନି, ସେମାନେ ଆନିଥିବେ କେତେ ଦିନୁ, ଆଉ ତାପରେ ଆମେ ଫିର୍ ଘରେ ଆନିକରି ଦିନେ ଦୁଇ ଦିନ ରଖୁଛୁଁ ଫ୍ରିଜ୍ରେ, ବେଲେ ସାଙ୍ଗେ ସାଙ୍ଗେ ଆର୍ କେନେ କରି ହଉଛେ, ହେଥିର୍ ଲାଗି ବି ଏନ୍ତା ହେଇଯାଇଛେ। ବାକି ସିଝିକରି ମସ୍ତ ହେଇଛେ, ଟୁମୁଲୋ ଟୁମୁଲୋ ହେଇଛେ, ଆଉ ତ ଭଲ୍ ଲାଗ୍ବା ଭଲିଆ ଲାଗୁଛେ। ସେଦିନଟା ବି ଭଲ୍ ଲାଗୁଥିଲା ଯେ ହେଟା ନ କଥା ଯେନିଟା ହେଇଥିଲା, ସରକଟ ସରକଟ ଟିକେ ହେଇଥିଲା ସେଦିନଟା। ଗୁଡ଼ ଟିକେ ଦେମା ଭଲିଆ ଲାଗୁଛେ। ହଁ, ଯେତ୍କି ହେବା ହେବା, ନି ହେଲେ ଥିବା ବାକିଟା। ପହେଲା ପହେଲା କେନ୍ତା ଦିଶଥିସି ଆର୍ ହେଲା ବେଲକେ କେନ୍ତା ଦିଶଛି, ଆର୍ କମ୍ ନ କିନି ସେ ଘଡ଼ି ହେଇଯାଉଛେ ଭଲିଆ ଲାଗୁଛେ। ମୁଇଁ ଏଇଟା ପାଏନ୍ ନେ ପକେଇ ଦେଖୁଛେଁ ଏଇଟା, ଆର୍ ଟ୍ରାଏଲ୍ ମାରୁଛେଁ, ହେଇ ଆସ୍ଲାନ ପାଗଟା, କଁରି ବି ବସ୍ଲାନ। ଏଟା ଭଲ୍ ନି ଦିଶବାର୍, ହେଲେ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ବା ଜଣା ପଡୁଛେ। ସେ ସେମେଲ କନ୍ଦା ନି ବୋଲସନ୍ କେଁ, ହେନ୍ତା ଲାଗ୍ବା ପୁରା ଆଜିରଟା। ଆର୍ ଏଇଟା ଦେଇଦେଲାକେ ଗୁଡ଼ ପାକ୍ ତ ହେଇଥିଲା ନ, ଆର୍ ଏ ପଦ୍ମନାଡ଼ ଦେଇଦେଲାକେ ଏଇଟା ଫିର୍ ପାଏନ୍ ଚୋ ହେଇଗଲା। ସେ ଗୁଡ଼ ନି ହେବା କାଇଁ ଏଥିରୁ ରସ୍ ପାଇଁ ପାନିଆ ଅଂଶ ଫିର୍ କେ। ଆଉ ଟିକେ ଗୁଡ଼ ଲାଗ୍ବା କେଁ ବୋଲି ଭାବୁଛେଁ। ପଦ୍ମନାଡ଼କେ ଫିର୍ ବସେଇ ଦେଇଛେଁ, ପାଏନ୍ ବହୁତ ବାହାରି ଯାଇଛେ। ଆଉ କାଣା ବୋଲୁଥିନି କା, ହଁ, ନିଜର୍ ଘରେ ହେଲା କି ନିଜର୍ ରିଲେଟିଭ୍ ଯିଏ ବି ହଉ, ଆରୁ ଟୁକେଲ୍ଟେ ଥିବା ବେଲେ ଭଲ୍ ନାଇଁ ଲାଗେ ସବକୁନ। ଆରୁ ତାର୍ ବିହା ଠିକ୍ ହେଇଗଲେ ଫିର୍ ଖୁସି ଲାଗ୍ସି ବି ଆର୍ ଦୁଃଖ ବି ଲାଗ୍ସି, ଦୁଇ ଆଡ଼ୁ ହେସି ଦୁଇଟା କଥା। ଆରୁ ମୁଇଁ ଏଟା ଖାଇ ବସିଥିଲି ଆର୍ ମୋର୍ ଝିଅ ଫୋନ୍ କରିଥିଲା, ବଡ଼ଟା ତେରେସିଙ୍ଗା, ମୁଇଁ ଯେନେକି ରହିକରି ହାଇସ୍କୁଲ୍ ପଢ଼୍ଲି, ସେନୁ ଫୋନ୍ କରିଥିଲା। ଆରୁ ହେଟା କହୁଥିଲା ତାର୍ ଝିଅ, ମୋର୍ ଝିଅର ଝିଅ ବେଲେ ଆପଣମାନେ ବୁଝବେ ବୋଲି ହେନ୍ତା କହୁଛେଁ। ମୋର୍ ସେ ବହେନ୍ର ବିହା ଠିକ୍ ହେଇଗଲା ପରେ ଆର୍ ଆମରି ପାଖେନ। ଆରୁ ହେଟା କହୁଥିଲା ଫେବୃଆରୀ 18ରେ ନନି ବିହା ବୋଲିକିରି। ବିହା ଠିକ୍ ନି ହେଇଥିଲେ ବି ଗୁଟେ ଭଲ୍ ନି ଲାଗେ, ଆର୍ ବିହା ଠିକ୍ ହେଇଗଲେ ବି ଗୁଟେ ଭଲ୍ ନି ଲାଗେ। ଭଲ୍ ଖୁସି ବି ଲାଗ୍ସି ଆର୍ ଦୁଃଖ ବି ଲାଗ୍ସି, ଦୁଇଟା ଜିନିଷ୍ ହେସି। ଠିକ୍ ନି ହଉଥିବା ବେଲେ ଯେ ଠିକ୍ ନି ହେଲା, ଠିକ୍ ନି ହଉଛେ, କେନେ ଗୁଟେ ଦେଇ ଦେଇଥିଲେ ଭାବି ଯାଇଥିତୁଁ, ପଟି ଯାଇଥିତା, ହେନ୍ତା ଭଲିଆ ଲାଗ୍ସି। ଆରୁ ଠିକ୍ ହେଲା ପରେ ଯେ କେନ୍ତା କରି ଚଲ୍ବା, କାଣା କେନ୍ତା କେତେ କଥା ଭାବବାକେ ପଡ଼୍ସି, ବହୁତ ଜିନିଷ୍। ଆରୁ ହେଟା କହୁଥିଲା, କାନ୍ଦୁଥିଲା, ଏତେ ଜଲ୍ଦି ଦେଖ ତ ଲଗନ୍ ଠିକ୍ ହେଇଗଲା ବୋଲିକିରି। ବେଲେ 8 ଦିନ ହେନ୍ତା ଭିତରେ ନ, କମ୍ ଦିନ ଭିତରେ ସେମାନେ ନ ଗଲା ବର୍ଷ ଫିରି ମାନେ କହୁଥିଲେ ବେଲେ ଏନ୍ତା କାଣା ହେନ୍ତା ନି ଥିସି କେଁ। ଆର୍ ଭାଗ୍ୟ ଭଗବାନର ଇଚ୍ଛା, ଯେନେ ହେବାର୍ ଥିସି ସେନେ ଏକା ହେସି ନ, ଆମେ କିଏ କିଛି ନାଇଁ ସେ। ବିହା ଠିକ୍ ହେଲେ ବି ଖୁସିର୍ କଥା ବି ଆର୍ ଦୁଃଖର କଥା ବି, ଦୁଇଟା ଜିନିଷ୍ ଅଛି। ଖୁସି ଇଟା ଯେ ଠିକ୍ ହେଲା, ଯାହା ବି ହଉ ଗୁଟେ ଜାଗାକେ ଯିବା, ବିହା ବରପନ୍ ହେଇକରି ସୁଖେ ରହେବା ବୋଲିକରି ଭାବୁଥିମା। ଆର୍ ଗୁଟେ ଯଦି ବି ଭାବମା ବେଲେ ଛାଡ଼ିକରି ଯିବା ବି, ତାପରେ କେନ୍ତା କରି ରହେବା କାଣା ବୋଲିକରି ସିଆଡ଼ୁ ଗୁଟେ କଥାଟେ ହେସି। ଆଉ ଠିକ୍ ଅଛେ, ଫିର୍ ମୋର୍ ସେ ମାମୁଁ ନିନ କିନି, ହେଥିର୍ ଲାଗି ଫିର୍ ଟିକେ ଆମର୍ ସବୁ ଫିର୍ ଆର୍ ମାମୁଁ ନେଇନ, ଏମାନେ ଦୁଇ ଭାଇ ବହେନ୍ ନ। ଆରୁ ମୁଇଁ କହିଥିଲି ବି, ଥରେ ଭିଡ଼ିଓ କରିଥିଲି ବି, ଯେନ୍ମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖସନ୍ ସେମାନେ ଜାନିପାରବେ। ଏଇଟା ଗୁର୍ ବାସ୍ନା ହେଲା, ଫିର୍ ରନ୍ଧା ଘରକେ ପଲେଇ ଆସିଲି, ବେଲେ କାଣା ହେଲା କେଁ ବୋଲିକରି କିଛି ନି ହେବା। ଆରୁ ସେ ମୋର୍ ଭାଇଟେ ଆର୍ ବହେନ୍ଟେ ନ, ଦୁଇ ଭାଇ ବହେନୀ ମାନେ। ଆର୍ ଟୁକେଲ୍ ଗୁଟେକେ ନି କହେସନ୍ କେଁ, ବଟେଇ ଦେଲେ ଗୁଟେ ଅଲଗା ବୋଲିକିରି, ହେଥିର୍ ଲାଗି ବି ଏନ୍ତା। ଆର୍ କିଏ ନି ଥିଲାଟା ଭଲିଆ ଭଲିଆ ଲାଗ୍ସି, ନହେଲେ ସବେ ଅଛନ୍, ଫିର୍ ବି କିଏ ନି ଥିଲା ଏନ୍ତା ନ। ଯାର୍ ବାପା କି ମା ନି ଥିବା ବେଲେ କିଏ ନି ଥିଲା ଏନ୍ତା ଲାଗ୍ସି। ଇଟା ସବକର୍ କଥା କହୁଛେଁ ନ, ଜଣେକର୍ କଥା ବୋଲି ନାଇଁ ସେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ ଭିଡ଼ିଓ ଏତ୍କି ନ। ହେଟା ତ ମୁଇଁ ହେଟା ପାଗୁଛେଁ ଆର୍ ଦେଖେଇଦେମି ଲାଷ୍ଟକେ ଟିକେ କେନ୍ତା ହେଲା କାଣା ଯେ। ଆଜ୍ଞା ମାନେ ଶୁଇଦେଲେନ ହେଟା।
ଟାଇମ୍ ବି କେତେ ହେଇଗଲାନ, 10:33 ହେଇଗଲାନ। କାମ ଯେତେ ସରାମି ଜଲ୍ଦି ଜଲ୍ଦି ବୋଇଲେ ସରୁଛେ ବି, ଆର୍ ହେନ୍ତା ଅଧା ନାଇଁ ବି ସରବାର୍। କାଁ କର୍ମା ହେଲେ କହୁନ୍ ତ। ସେ ଟିକେ ଟିକେ ହଉଛେ ହେନ୍ତା ନ, ହେନ୍ତା ହଉଛେ ନ। ଆରେ ବ୍ରଣର୍ କଥା ତ ମୋର୍ ସବୁବେଲେ ମୁହଁକେ ଆସ୍ଲେ। ଆର୍ ମୁହେଁ ତ ଆପଣମାନେ ଯେନ୍ମାନେ ଡେଲି ବ୍ଲଗ୍ ଦେଖୁଛନ୍ ଜାନିପାରୁଥିବେ, ମଝିରେ ଘାଏ ଘାଏ ଏନ୍ତା ବ୍ରଣ ବାହାରିସି ଯେ ମାଛି ବସ୍ଲା ଏନ୍ତା ଦାଗ୍ ମାନେ ବି ହେଇଥିଲା ଆଗରୁ। ହେନ୍ତା ଏଇଟା ବି ଏଇଟା ଖୁନ୍ଦକି ଦେଲେ ଏନ୍ତା ଦାଗ୍ ହେଇଯାଉଛି ପୁରା, ନି କହୁନ ଯେନ୍ତା ଦାଗ୍ ହଉଛି ଯେ ପୁରା। ସେନେ ସେନେ ମନ୍ ଅଛି ନ ପୁରା। ଯେତେବେଲେ ମୋବାଇଲ୍ ଅନ୍ କଲି ବେଲେ ଦର୍ପଣ ଏନ୍ତା ଲାଗୁଛେ ଆର୍ ବ୍ରଣକେ ଟାମୁଡ଼ୁଥାନ ଏନ୍ତା ଲାଗୁଛେ। ଆଜ୍ଞା ତ ଗାଲି ଲାଗୁଛନ୍, ଘାଏ ଘାଏ ଖୁନ୍ଦକି କରି କେନ୍ତା କରିଦେଲନ ଦେଖ ତ ବୋଲଛନ୍ ଯେ ମନ୍ କେନେ ମାନସି ଯେ ହେଲେ କାଁ କରବ ହେଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବି ବ୍ଲଗ୍ ଭିଡ଼ିଓ ଏତ୍କି ନ। ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା, ସମସ୍ତଙ୍କୁ ଭଲସେ ରଖିଥ ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କର। ଟିକେ ଦେଖେଇଦେମି ହେଟା ହେଲା ବେଲେ ଟିକେ ଖାଲି ଲାଷ୍ଟକେ ଝଲକ ଟିକେ। ଆଉ ଏଇଟା ହେଇଗଲା ସେ ପଦ୍ମନାଡ଼। ବାକି ସେଦିନର ଏନ୍ତା ଗୁଡ଼ ବେଶୀ ନି ହେଇ ବଲୁନ୍ ତ, ବାକି ଏନ୍ତା ହେଲେ ବି ଭଲ୍ ଲାଗ୍ବା ଭଳିଆ ଲାଗୁଛେ ଟିକେ ଟିକେ। ସେଦିନ ତ ବହୁତ ଗୁଡ଼ ହେଇଯାଇଥିଲା ପୁରା କେତେ ନି କେତେ। ଏଇଟା ଆଚାର ପାଗଲା ଏନ୍ତା ହେଇଛେ, ମସ୍ତ ହେଇଛେ। ଠିକ୍ ଅଛେ, ଗୁଡ୍ ନାଇଟ୍। ସମସ୍ତେ ଫଡ଼େ ଫଡ଼େ ଖାଇ ନେବେ।